ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ବୃଦ୍ଧ ଲୋକଙ୍କ ସହିତ ଆପଣମାନଙ୍କୁ ଦେଖା କରାଇବୁ, ଯାହାଙ୍କର ବୟସ 105 ବର୍ଷ। ସେ ଏହି ବୟସରେ ବି ପେପର ପଢ଼ି ପାରୁଛନ୍ତି, ପଇସା ବି ଗଣି ପାରୁଛନ୍ତି, ୱାକିଂ ବି କରିପାରୁଛନ୍ତି। ତ ଆସନ୍ତୁ, ଆପଣମାନେ ଦେଖିବେ ଏବଂ ଜାଣିବେ ତାଙ୍କ ବିଷୟରେ। ସେ ହେଉଛନ୍ତି ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଉଦୟପୁରର ଗ୍ରାମର ପତିତ ପାବନ ରାଉତ।
ଆପଣଙ୍କୁ ବୟସ କେତେ ହବ?
105 କୁହ।
ହଁ ଜେଜେ, ଆପଣଙ୍କ ନାଁ କ'ଣ?
ପତି ରାଉତ। ମା ଟିକେ ଚିନି ଆଉ।
ପାଣି ହେଉ କି ମିଠା, ଜେଜେଙ୍କର ସବୁ ଖାଦ୍ୟରେ ଚିନି ଖାଇବାର ଅଭ୍ୟାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରେ।
ଆରେ ଦେଖିଲେ ଦେଖିଲେ, ସେ ଲୋକ ଦେଇଛି କେତେ ପଇସା ଇଏ ଦେଖିଲ। ହଁ।
ହଁ ଜେଜେ, ପଢ଼ା ବିଷୟରେ କ'ଣ କହିବେ? ମାନେ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି ଆପଣ?
ଚାଟଶାଳୀରେ ପଢି।
ଚାଟଶାଳୀରେ ପଢ଼ିଛନ୍ତି। ଚାହାଳି ସେତେବେଳେ ଆମେ ଜାଣିଛୁ ଚାଟଶାଳୀରେ ପଢ଼ନ୍ତି, ଚାହାଳିରେ ପଢ଼ିଛନ୍ତି। ଆଉ ସେତେବେଳର ପାଠ ଏତେବେଳର ପାଠ ବିଷୟରେ କ'ଣ କହିପାରିବେ?
ହଁ, ସେତିକି।
ସେ ସବୁ ପଢ଼ିଥିଲେ? ହଁ।
ବାପା, କୁଆଡ଼େ ଯିବା ବୁଲିବାକୁ? ଚାଲ ଯାଇପାରିବନି?
ହଁ ଭାଇ, ଆପଣଙ୍କ ନାଁ କ'ଣ?
ମୀର କୁମାର।
ଭାଇ, ଆପଣ ଜେଜେଙ୍କର କ'ଣ ହେବେ?
ଇଏ ଆମ ବଡ଼ ବାପା।
ମାନେ ଏତେ ବର୍ଷ ଭିତରେ ଆପଣ ମାନେ କେମିତି କେମିତି ଦେଖାଶୁଣା ଆପଣ କେମିତି କ'ଣ ରଖିପାରୁଛନ୍ତି?
କ'ଣ, ସିଏ ତ ତାଙ୍କୁ ଯେମିତି ରହିବା କଥା, ସିଏ ତାଙ୍କ ନିଜ ଇଏରେ ରହୁଛନ୍ତି। ଆମେ ତାଙ୍କୁ, ସିଏ ତାଙ୍କର ଯେମିତି ରହିଛନ୍ତି, ଭଲରେ ଅଛନ୍ତି। ତାପରେ ଆମର ମୁଁ ଦେଖିବାରେ, ମୁଁ ପ୍ରଥମରୁ ଦେଖି ଆସୁଛି, ସିଏ ଷ୍ଟ୍ରଙ୍ଗ।
ରୋଗ ତଥାପି କ'ଣ କିଛି ହେଇନି? ମାନେ ଏଇ ବୟସର, ମାନେ 105 ବର୍ଷ, ପ୍ରାୟତଃ କଳିଯୁଗରେ 60 ବର୍ଷରେ ପଳେଇ ଯାଉଛନ୍ତି, ତଥାପି ଏତେ ବର୍ଷର ବଞ୍ଚିଛନ୍ତି, ରୋଗ ଫୋଗ ସେମିତି କିଛି ମାନେ ଆଟାକ୍ କରିନି?
ତାଙ୍କୁ ନା। ନା, ସିଏ ଏମିତି ଗୋଟେ ଲୋକ, ଫିଜିକାଲ ୱାର୍କ ପ୍ରବଳ କରନ୍ତି। ତେଣୁ ତାଙ୍କୁ ରୋଗ ତ ଆମେ ଦେଖିନୁ କିଛି ଇମ୍ପୋର୍ଟାଣ୍ଟ ରୋଗ ତାଙ୍କଠି କିଛି।
ଜେଜେଙ୍କର ବିଶ୍ୱାସ ଅଛି ଯେ ଏମିତି ଶୋଇବା ଦ୍ୱାରା ମଣିଷର ଆୟୁଷ ବଢ଼େ ଏବଂ ଠାକୁରଙ୍କୁ ପ୍ରଣାମ କରିବାକୁ ସୁବିଧା ହୁଏ।
ସେତେବେଳେ ଯେଉଁ ଘର ଫର କ'ଣ କରିଥିଲ ପିଲାଙ୍କ ପାଇଁ?
ହଁ, ଘର ଆମେ ତିଆରି କରିଦେଇଥିଲୁ ଆଉ କି।
କେତେ ବଖରା କି ଘର? ଚାଳ ଘର ନା ଆଜବେଷ୍ଟ ନା କୋଠା ଘର?
ଚାଳ ଘର।
କେତେ ବଖରା ଚାଳ ଘର?
ଏଇ ଯେ 10 8 2 4 ବଖରା, 6 ବଖରା হয়। ହଁ, ଅଳ୍ପ ଯିଏ ଥାଉଛି ସେମିତି କରୁ ତ।
ଆଜବେଷ୍ଟ ଘର କ'ଣ କରିଥିଲେ?
ହଁ।
କେତେ ବଖରା?
ଆଜବେଷ୍ଟ 5 6 ବଖରା ହେଇଛି।
ସେତେବେଳେ ମିସ୍ତ୍ରୀଙ୍କର ମାନେ ମଜୁରୀଟା କେତେ ଥିଲା?
ମଜୁରୀ କଣ ମନେ ଅଛି?
ଖାଇକିରି
ଏଥିରେ ଅଳ୍ପ ପଇସା।
କେତେ କେତେ, 10 ପଇସା, 20 ପଇସା ନା କେତେ କ'ଣ?
ସେତେବେଳେ 10 20 ପଇସା ଲେଖା ଦିନକୁ ଆଉ।
ଦିନକୁ 10 20 ପଇସାରେ ମଜୁରୀ କରୁଥିଲେ। ଆଉ ଏବେ ଆସି 600 ଟଙ୍କା ହେଲାଣି ମଜୁରୀ।
ହଁ।
ହଁ, ସେତେବେଳେ ଇଟା ମାନେ କେତେ ଥିଲା? ହଜାରକୁ ନା ଗୋଟା ହିସାବରେ ଇଟା ବିକ୍ରି ହେଉଥିଲା?
ହଜାରିକିଆ ଥିଲା ଆଉ।
କେତେ ପଇସା, ହଜାରକୁ କେତେ ଟଙ୍କା ଥିଲା ଇଟା?
ହଜାରକୁ ଥିଲା 4 ଟଙ୍କା 5 ଟଙ୍କା।
ହଜାରକୁ 4 ଟଙ୍କା ଇଟା ଥିଲା। ଏବେ ହଜାରକୁ 6000 7000 ଟଙ୍କା ହେଲାଣି।
ହଁ।
ବୁଝିଲେ? ଆଚ୍ଛା ଜେଜେ, ଯେଉଁ କୋଣାର୍କ ପୁରୀ, କୋଣାର୍କ ମନ୍ଦିର, ପୁରୀ ମନ୍ଦିର କେମିତି ଯାଆନ୍ତି କ'ଣ?
ଚାଲିକି ଯାଉ ଆଉ।
ଆଉ କୋଣାର୍କ ମନ୍ଦିର, ପୁରୀ ମନ୍ଦିର ଚାଲି ଚାଲି ଯାଆନ୍ତି?
ଆମେ ନେଇଗଲୁ। ଆଉ ସେ କେନ୍ଦ୍ର ଠାକୁର ସବୁ ବୁଝିଲେ। ଆଉ ଯେତେ ମକଦ୍ଦମା ହେଲା ସବୁ ଡେଗିରି ଆମର। ଜାଣିଲ, ଆଉ କେତେ ଠାକୁର ତ ଆମ ପୁରା ସାଙ୍ଗରେ ଆଉ।
ଆଉ ଯେତେବେଳେ କେସ୍ ଚାଲିଥିଲା, କେନେଇ ଠାକୁରାଣୀ ଆପଣଙ୍କୁ ସାହାଯ୍ୟ କଲେ?
ହଁ, ଯିବ ଆମ ସାଙ୍ଗରେ ତାରିଖ ଦିନ ଆଉ।
ଆଉ କେନି ଠାକୁରାଣୀ ଆପଣ ସାଥେ ଯାଆନ୍ତି?
ସାହାଯ୍ୟ।
ତାରିଖ ଦିନ ଯାଆନ୍ତି?
ବାଟରେ ଆମେ ଦେଖୁ ବିଲେଇ ଭଳିଆ ତାରିଖ ଦିନ। ଆଜି ମକଦ୍ଦମା ତାରିଖ ହେଲା, ବିଲେଇ ଯିବା କଥା।
ଭାଉଜ, ଆପଣଙ୍କ ନାଁ କ'ଣ?
ଉର୍ମିଳା ରାଉତ।
ହଁ, ଆପଣ ଜେଜେଙ୍କର କ'ଣ ହେବେ?
ବୋହୂ।
ହଁ, ଜେଜେଙ୍କୁ ତଥାପି ପାଖାପାଖି କେତେ ବୟସ ହେବ?
ଏ 106।
106 ନା? କାହିଁ ତାଙ୍କୁ ଦେଖିଲେ ବି ଲାଗୁନି ଯେ ମାନେ 100 ବର୍ଷର ବୃଦ୍ଧ, ମାନେ ଏକୁଟିଆ ଛାତ ଉପରକୁ ଆସିପାରୁଛନ୍ତି, ମାନେ ନିଜେ ଚଲାବୁଲା କରି ପାଣି ପିଉଛନ୍ତି, ଖାଉଛନ୍ତି ସବୁ। ଆଚ୍ଛା, ଆଉ ଗୋଟେ କଥା ହେଲା, ମାନେ ଏତେ ବୟସ ଭିତରେ ମାନେ ଜେଜେଙ୍କର ଦେହ ଖରାପ କେବେ କ'ଣ ହେଇଛି, କିଛି କ'ଣ ଅନୁଭବ କରିଛନ୍ତି କି?
କେବେ ବି ଦେହ ଖରାପ ନାହିଁ।
ଆଉ ଗୋଟେ କଥା କୁହନ୍ତୁ, ଜେଜେଙ୍କର ତ 105 ବର୍ଷ ହେଲାଣି, ସେ ବହୁତ ଅଳିଆ ଅପରିଷ୍କାର କରୁଥିବେ। ତ ପ୍ରାୟତଃ ଆମେ ଦେଖୁଛୁ ପୁଅ ବୋହୂମାନେ ବାପା ମାଆଙ୍କର ବୁଢ଼ା ଅବସ୍ଥା କି ଜେଜେଙ୍କର ବୁଢ଼ା ଅବସ୍ଥାରେ ସେମାନଙ୍କୁ ଛାଡ଼ି ଦିଅନ୍ତି, ବା ଯେଉଁମାନେ ରଖନ୍ତି କିଛି କିଛି ସେବା କରନ୍ତି, କିଛି କିଛି ସେବା କରନ୍ତିନି। ତ ତୁମେମାନେ କେମିତି କ'ଣ ସବୁ ସେବା କରୁଛ, କେମିତି ଯତ୍ନ ନେଇପାରୁଛନ୍ତି?
ଆମେ ଠିକ୍ ସେବା କରୁଛୁ। ଖାଇବାକୁ ଦେବା, ତାଙ୍କୁ ତେଲ ଫେଲ ଟିକେ ଘଷା ଘଷି କରିବା। ସେ ବି ନିଜ କାମ ନିଜେ କରିପାରୁଛନ୍ତି, ନିଜେ ଲାଟ୍ରିନ୍ ଯାଉଛନ୍ତି, ନିଜେ ଗାଧଉଛନ୍ତି, ନିଜେ ସବୁ କିଛି କରିପାରୁଛନ୍ତି।
ଏତେ ବର୍ଷ ବଞ୍ଚିବାର ରହସ୍ୟ କ'ଣ କିଛି କହିପାରିବେ କି? ମାନେ କଳିଯୁଗର ପରମାୟୁ 60 ବର୍ଷ, 50 ବର୍ଷ, କିଏ କେମିତି କେଉଁ ରୋଗ ବ୍ୟାଧିରେ କିଏ କେଉଁଥିରେ ମରିଛି। ତଥାପି ଜେଜେ ଆଜି ଯାଏ ସୁସ୍ଥ ଅଛନ୍ତି, ତ କାରଣ କିଛି କହିପାରିବେ କି?
କାରଣ ଆମେ ତାଙ୍କୁ ଠିକ୍ ଟ୍ରିଟମେଣ୍ଟରେ ରଖିଛୁ। ତାପରେ ସେତେବେଳର ଖାଦ୍ୟ ଅଲଗା ଥିଲା, ସେ ଅଲଗା ମାଛ ମାଂସ ସେତେବେଳେ, କ୍ଷୀର ଘିଅ ସବୁ ପ୍ରଚୁର ଖାଇଥିଲେ। ଏବେ ବି ତାଙ୍କ ଆଖି କି ପରିଷ୍କାର ଦେଖାଯାଉଛି, କାନକୁ ବି ପୁରା ଶୁଭୁଛି, ମସ୍ତିଷ୍କ ବି କାମ କରୁଛି, ପଇସା ପତ୍ର ଗଣି ପାରୁଛନ୍ତି, ଚଲାବୁଲା କରୁଛନ୍ତି, ସବୁ କିଛି ତାଙ୍କର ଠିକ୍।
ଆପଣ କେତେ ଭାଇ?
ଆମର?
ହଁ।
ଆମେ ତ ତିନି ଭାଇ ଆଉ।
ତିନି ଭାଇ ଭିତରୁ ବଡ଼ କିଏ?
ବଡ଼ ତ ମୁଁ।
ଆପଣ ବଡ଼? ହଁ। ଆଉ ଯେଉଁ ମଝିଆ ଭାଇ, ସାନ ଭାଇ ସବୁ ଅଛନ୍ତି? ମଝିଆ ଭାଇ, ସାନ ଭାଇ ଅଛନ୍ତି? କେହି ନାହାନ୍ତି? ଆପଣଙ୍କୁ ଖାଇବାକୁ କ'ଣ ଭଲ ଲାଗେ? ଆପଣଙ୍କୁ ଖାଇବାକୁ କ'ଣ ଭଲ ଲାଗେ?
ହଁ, ଯାହା ଯେତେବେଳେ ହେଲା ଆମେ ତ ଆଦାୟ କରୁଥିଲୁ, ଖାଉଥିଲୁ ମାଛ ମାଂସ। ଆଉ ମୁଁ ବେପାର କରୁଥିଲି। ପାନ ବେପାର। ଆଉ ସବୁଦିନ ମାଂସ ଚାରି ଚାରି ଛଡ଼ା ବନ୍ଧା ପଡ଼ି ମାଛ ଖଞ୍ଜି ଖଞ୍ଜି ଚୁଙ୍ଗୁଡ଼ି ଆଣ। ଆଉ କିଣା କ'ଣ ଥାଏ, ଆଉ କିଣିକି ସେଇ ଖାଆନ୍ତି ଆଉ।
ନିଅ ବାବା, ଗ୍ଲୁକୋଜ ପାଣି। ଦେଖିବ କଲର କି ନାହିଁ।
ଜେଜେଙ୍କ କହିବା କଥା, ଯଦି ଜଣେ ମଣିଷ ସୁସ୍ଥ ରହିବାକୁ ଚାହୁଁଥିବ ବା 100 ବର୍ଷ ବଞ୍ଚିବାକୁ ଚାହୁଁଥିବ, ତେବେ କିଛିଟା ନିୟମକୁ ମାନିଲେ ସେ ବି 100 ବର୍ଷ ବଞ୍ଚିପାରିବ। ରାତିରେ ଜଲ୍ଦି ଶୋଇବା, ସକାଳୁ ଜଲ୍ଦି ଉଠିବା, ସୁସ୍ଥ ଆହାର, ସୁସ୍ଥ ନିଦ୍ରା ଏବଂ ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆଣିବା, ଲୋଭ, ରାଗ, ହିଂସା ଆଉ ନିଶାଠୁ ଦୂରରେ ରହି ଯଦି ଆମେ ହସି ହସି ସବୁବେଳେ ବଞ୍ଚିବା, ତେବେ ଜଣେ ମଣିଷ 100 ବର୍ଷ ବଞ୍ଚିପାରିବ।
ଜେଜେଙ୍କ କଥା ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।
କରିବେ ଏବଂ ସବସ୍କ୍ରାଇବ୍ କରିବେ।
Yeah.